ତୁମେ ତାକୁ ପ୍ରଣାମ କର ବାବୁ, ତୁମେ ତାକୁ ପ୍ରଣାମ କର।
ହେ ଗଙ୍ଗା ମାତା, ଆମର ପ୍ରଣାମ ସ୍ୱୀକାର କରନ୍ତୁ।
ପରଶୁରାମ,
ଗୁରୁଦେବ,
ନଈ ଘାଟରେ ତ କାହିଁ ନାବିକ ନାହିଁ, କିପରି ଏ ଗଙ୍ଗା ନଦୀ ପାର ହେବା ଯେ? କିରେ ହଁ, ଦେଖ ତ, ଆମକୁ ଦେଖି ନାବିକ କିପରି ତା ନାଁ ନେଇ ନଈ ମଝିକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ତାକୁ ଡାକ। ଆରେ ହୋ ନାବିକ, ଆସ, ତୁମ ନାଁ ନେଇ ଏକୁଳକୁ ଆସ। ଆମେ ସଭିଙ୍କୁ ନଦୀ ଆର ପାରିକୁ ନେଇଯାଅ। ଆମେ ସବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖି ଯିବୁ। ଡାକ ବାବୁ।
ନାଇଁ ନାଇଁ ମହାପୁରୁ, ଦଦରା ନେବ 100 କି 200 କଣା, ମଝିରୁ ପାଣି ଗଡୁଛି। ମୁଁ ସେ କୂଳକୁ ଡଙ୍ଗା ନେଇ ଯାଇପାରିବି ନାହିଁ, କାହିଁକି ନା ତୁମକୁ ଦେଖିଲା ବେଳକୁ ମତେ ଭାରି ଡର ମାଡୁଛି।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, କିନ୍ତୁ ଏକୂଳକୁ ଆସିଲେ ପାଣି ଗଳିବ।
ତୁମେ ତ ଭାରି ଚତୁର ଅଛ ନାବିକ। କହିଲି ପରା, ଦଦରା ନାବ ମୋର, ଚାରିପଟେ ପାଣି ଗଳୁଛି, ମୁଁ ସେ କୂଳକୁ ଜମା ଯାଇପାରିବି ନାହିଁ, କାହିଁକି ନା ତୁମକୁ ଦେଖିଲା ବେଳକୁ ମତେ ଭାରି ଡର ମାଡୁଛି।
ଆରେ ନାବିକ, ତୁମେ ଏମିତି ଡରୁଛ କାହିଁକି? ଆସ, ତୁମ ନାଁ ନେଇ ଏ କୂଳକୁ ଆସ। ଆମେ ଯିବୁ ଜନକ ମହର୍ଷି କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ଓହୋ, ମଣିଷଟା କିଏ ଅଡୁଆରେ ପଡ଼ିଲା କେଜାଣି, ଯେତେ କହିଲେ ମଧ୍ୟ ମୋ କଥା ଜମା ମାନୁନାହାନ୍ତି। ଯାଉଛି ଯାଉଛି ମହାପୁରୁ, ଅପେକ୍ଷା କର।
ମଣିଷ ଗାଇ ଚିରିକି ଟାଣିଲେ ସେଣିକି ସେ ଯାଇ ରହିବ ମଣିଷ ଯେଣିକି ଟାଣିଲେ ସେଣିକି ସେ ଯାଇ ମିଛ।
ମହାପୁରୁ, ମୋର ଜୁହାର ହେ।
ନାବିକ, ତମେ ଆମକୁ ଦେଖି ତମ ନାଁ ନେଇ ନୌକା ସହିତ ଚାଲିଗଲ କାହିଁକି? ତମ ନୌକା ତ କିଛି ଖରାପ ହୋଇନାହିଁ।
ନାଇଁ ନାଇଁ ମହାପୁରୁ, ସେ କିଛି ନୁହଁ, ମୋ ଡଙ୍ଗାଟି କିଛି ହୋଇନାହିଁ, ତାହା ସମ୍ପୂର୍ଣ୍ଣ ଭଲ ଅଛି। କିନ୍ତୁ କାହିଁକି କେଜାଣି ତୁମ ତିନି ଜଣଙ୍କୁ ଦେଖିଲା ବେଳକୁ ନା ମତେ ଭାରି ଡର ମାଡୁଛି।
ଆରେ ନାବିକ, ତୁମେ ଏପରି ଚମକି ଉଠିଲ କାହିଁକି? କଣ ହଉଛି ତୁମର? କୁହ କୁହ, ଆମକୁ ସବୁ ଖୋଲି କୁହ।
କହିବି ମହାପୁରୁ, ମୁଁ ଚମକି ଉଠିବା ପରି କଥାଟା ଖୋଲି କହିବି, କିନ୍ତୁ ମୁଁ କୁଆଡ଼େ ଶୁଣିଛି ପଥରଟାକୁ ପାଦ ବଢେଇ ଦେବାରୁ ପଥରଟା ସଙ୍ଗେ ସଙ୍ଗେ ନାରୀ ପାଲଟି ଗଲା। କେଜାଣି କିଏ କହିପାରିବ ମୋ ଡଙ୍ଗା ଉପରେ କାହାର ଅଭିଶାପ ନଥିବ ବୋଲି। କିନ୍ତୁ ମହାପୁରୁ, ଯଦି ମୋର ଡଙ୍ଗାଟି ମାଟି ପଥର କିମ୍ବା ଗୋଡ଼ି ହେଇଯାଏ, ତାହେଲେ ମୁଁ କଣ କରିବି ମହାପୁରୁ? କୋଉ କାଳର ଦଦରା କାଠ ନାଟା ମୋର ସବୁ କିଛି, ଧନ ସମ୍ପତ୍ତି ବୋଲି କିଛି ନାହିଁ। ଯେଉଁ ପଥିକ ଏଇ ଘାଟକୁ ଆସି ପହଞ୍ଚେ, ତାକୁ ମୁଁ ଏଇ ନୌକା ସାହାଯ୍ୟରେ ନଈପାରି କରାଇ ଦିଏ। ହେଲେ ମୁଁ ତୁମକୁ ଜମାରୁ ବି ନଈପାରି କରାଇବି ନାହିଁ, କାହିଁକି ନା ମତେ ଭାରି ଡର ମାଡୁଛି।
ନାବିକ, ପାଷାଣ ନାରୀ ପାଲଟି ଗଲା ବୋଲି ତମ କାଠ ନୌକାଟି ନାରୀ ପାଲଟି ଯିବ ଏଇଆ ନା?
ହଁ ମହାପୁରୁ।
ଆଉ ସେପରି କିଛି ହବ ନାହିଁ।
ନାଇଁ ନାଇଁ ମହାପୁରୁ, ସେପରି କିଛି ହବ ନାହିଁ। ତୁମକୁ ମୁଁ ଯଦି ନେବି, ତମେ ମୋର ଗୋଟିଏ ସର୍ତ୍ତରେ ରାଜି ହବ ତ?
କୁହ ନାବିକ, ତମେ କୁହ।
ତାହେଲେ ମୋ ସର୍ତ୍ତରେ ରାଜି ତ? ତେବେ କହୁଛି ଶୁଣ। ପ୍ରଥମେ ତୁମ ତିନି ଜଣଙ୍କର ଏ ପାଦ ଦୁଇଟାକୁ ପବିତ୍ର ଗଙ୍ଗା ଜଳରେ ଭଲ ଭାବରେ ଧୌତ କରି ଗାମୁଛାରେ ଭଲ ଭାବରେ ପୋଛି ଦେଇ ନଈପାରି କରାଇବି। ଏଥିରେ ରାଜି ତ?
ମୋ ପାଦ ଧୋଇଦବ ନାବିକ?
ହଁ ମହାପୁରୁ।
ତେବେ ତମେ ସେଇଆ କର।
ତେବେ ପ୍ରଭୁ ବଢାଇ ଦିଅନ୍ତୁ ତୁମର ସେଇ ଶ୍ରୀପାଦ।
ଏଇ ମଧ୍ୟ ଭାଗ୍ୟ କରିଥିଲା ପ୍ରଭୁ ରଘୁନାଥଙ୍କ
କଣ ଖାଇ ଶୋଇପଡ଼ିଲଣି?
ପାଦ ହେଲା ତାଙ୍କ ପବିତ୍ରର ଭକ୍ତ।
ଖାଇ ଶୋଇପଡ଼ିଲଣି? କଣ
ସତ୍ୟ ଯୁଗେ ଅବତାରେ ସମୁଦ୍ର ଗର୍ଭରେ ରହି ପ୍ରଭୁ ନାରାୟଣ କରିଥିଲେ ସତ୍ୟ।
ତମର ସରିଲାଣି? ତମର ରୋଲ ସରିଲା?
ଦ୍ୱାପର ଜନ୍ମ ନେଲେ ପ୍ରଭୁ ରଘୁନାଥ।
ତମେ ଖାଇଲ ନା ନାଇଁ ମ? ତମେ କେତେବେଳେ ଖାଇବ? କେତେବେଳୁ ଖାଇବ?
ମହାପ୍ରଭୁ ବଳିକୁ ଚାପିଲା ଭଳି ମଧ୍ୟ ଚାପି ଦେବେନି ତ?
କେତେବେଳୁ ଖାଇବ?
ନାଇଁ କରିବେନି, ମୁଁ ପରା ସତ୍ୟ କହୁଛି। ଲିଖିବି ବୋଳିରେ
ଖାଇନ? ଏତେ କୁଆଡେ ଯାଇଥିଲ?
କାଳିଆ
ଏତେ ହେଲା କୁଆଡେ ଯାଇଥିଲ ମ?
ହେବି।
ଆ ଏତେ ହେଲା କୁଆଡେ ଯାଇଥିଲ ଖାଇନ? ଏତେ ହେଲା କୁଆଡେ ଯାଇଥିଲ ଖାଇନ ଆହୁରି? କଣ
କାଳିଆ ମଣିମା
ଏତେ ହେଲା କୁଆଡେ ଯାଇଥିଲ ଆହୁରି ଖାଇନ?
ମଣିମା ଶୁଣିବା।
ହଁ, କୁଆଡେ ଯାଇଥିଲ? କୁଆଡେ ଯାଇଥିଲ?
କାଳିଆ ମଣିମା ଶୁଣିବ।
ନାବିକ, ଏଥର ମୁଁ ମୋ ପାଦରେ ନୁହେଁ, ମୁଁ ମୋ ହାତରେ ତମ ଡଙ୍ଗାକୁ ଛୁଉଁଛି। ଦେଖ ତ ତମ ନୌକା କଣ ହଉଛି।
ହେ ମହାପୁରୁ, ମୁଁ ଏ କଣ ଦେଖୁଛି? ମୋର କାଠ ଡଙ୍ଗାଟା ଏକାବେଳେ ସୁନା ପାଲଟିଗଲା। ଏକାବେଳେ ପିଠା ସୁନା ମହାପୁରୁ, ଏକାବେଳେ ପିଠା ସୁନା।
ନାବିକ, ଏ ଡଙ୍ଗା ବି ତୁମର, ଏ ସୁନା ବି ତୁମର। ଏଥର ଆମକୁ ପାରି କରିଦିଅ, ଆମେ ଯିବୁ ଜନକ ମହର୍ଷି କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ଧନ୍ୟ ଧନ୍ୟ ହେଲି ପାଇ ପ୍ରଭୁ ଦର୍ଶନ ତବ। ଏ କର୍ତ୍ତବ୍ୟର ହୋଇଛି ପାଳନ। ତେବେ ଆସନ୍ତୁ ପ୍ରଭୁ, ବିରାଜମାନ କରନ୍ତୁ ନୌକାରେ ମୋର।
ଚାଲନ୍ତୁ।
ଦେଖୁଛୁ ନା? ହ୍ୟାଲୋ, ଆମର କେତେ ବଡ ଭାଗ୍ୟ। ଓଲେ ନା ଆୟା ସୁସ୍ଥ ନା, କାରଣ ଏତେ ବଡ଼ ఉంగరం అయిపోయింది, ఉంగరం అయిపోయింది కదా అమ్మా. అరే సున్నా మారికి నాట, సున్నా మారికి నాట, ଜାଗର ଶିବ ସୁନା ଲକି ସିଂହ ଲକି ଜୀବନ ସୁନା ଲକି ମାଇକି ଜାଗର ଦ୍ୱାରୁ ବସି ଶିବ ଆସିବେ ଶ୍ରୀରାମ ଲକ୍ଷ୍ମଣ ବିଶ୍ଵମିତ୍ର, ଆସିବେ ପ୍ରଭୁ ଶ୍ରୀରାମଚନ୍ଦ୍ର ବିଶ୍ୱାମିତ୍ର। କି ଭାଗ୍ୟ କରିଥିଲେ ଜୀବନ ହେଲା ଧନ୍ୟ। ଏ ଭାଗ୍ୟ ନାରୀ
ହ୍ୟାଲୋ, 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 ହଁ, କହୁନ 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 ତମେ କୁହ କୁହ କହୁନ। କୁଆଡ଼େ ଯାଇଥିଲ କୁହ?